ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଏବେ ନ୍ୟୁଜ୍ ସରୁ ସରୁ ଆପଣମାନେ ଦେଖିଲେ ଗୋଟେ ସୁନ୍ଦର ମୁଭି ଏବଂ ସେ ମୁଭିରୁ ମୁଁ ଆପଣଙ୍କୁ ଦେବି ଆଜି ଗୋଟେ ଚେର ବିଷୟରେ, ଗୋଟେ ଏମିତି ଚେର, ବହୁତ ହି ଅଦ୍ଭୁତ ଚେର, ବହୁତ କମ୍ ଲୋକ ଜାଣିଛନ୍ତି ସେ ଚେର ବିଷୟରେ, କିନ୍ତୁ ତାର ପାଉଡର ଅନେକ ଲୋକ ଖାଆନ୍ତି। କ'ଣ ସେ ଚେର, କ'ଣ ପାଇଁ ସେ ପାଉଡର ଖିଆଯାଏ, ସବୁ ବିଷୟରେ ଆପଣଙ୍କୁ କହିବି, କିନ୍ତୁ କେତୁଙ୍କ ପାଇଁ ବିଶିଷ୍ଟ ଉପଚାରରେ ସେ ଚେର ଲାଗେ। ଜଣେ କଲର ଅଛନ୍ତି ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ। ବୀଣାପାଣି ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ଆଜ୍ଞା ନମସ୍କାର।
ନମସ୍କାର
ଯୋଉ ବଡ଼ ପୁଅ ବିଷୟରେ ଜାଣିବି।
ଆଜ୍ଞା। ମୁଁ ଟିକେ ରିକ୍ୱେଷ୍ଟ କରିବି ଆପଣଙ୍କୁ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା। ହଁ ଆଜ୍ଞା, ଆଉ ତାର ଜନ୍ମ ହେଉଛି ଅଗଷ୍ଟ 28।
ତାପରେ?
1994।
ହଁ, ତାପରେ କ'ଣ ଆପଣଙ୍କର ସମସ୍ୟା?
ହଁ, ସମସ୍ୟା ସିଏ ପୁଅ ମେକାନିକାଲ ଇଞ୍ଜିନିୟର କରିଛି, ତାର MBA ବି କରିଛି, କିନ୍ତୁ ସିଏ ବିଜନେସରେ ଟିକେ ପଶିଗଲା, ଟ୍ରାନ୍ସପୋର୍ଟିଂରେ। ଦେଖନ୍ତୁ, ମୋର ଖାଲି ଟିକେ ଅନୁରୋଧ ଯେ ସେ ଟ୍ରାନ୍ସପୋର୍ଟିଂ କଲେ ଚାଲିବ ନା କ'ଣ, ଆପଣ କହିବେ।
କାହିଁକି ଚାଲିବନି? ଜାତକରେ ଟ୍ରାନ୍ସପୋର୍ଟିଂର ବିଜନେସ୍ ଠିକ୍ଠାକ୍ ଦେଖାଯାଉଛି, କିନ୍ତୁ ମୋ ପାଖରେ ସମ୍ପୂର୍ଣ୍ଣ ଜାତକ ଥିଲେ ମୁଁ ଆଉ ଟିକେ ଇଜିଲି କହିପାରିଥାନ୍ତି।
ନାଇଁ
ଯେହେତୁ ସେ ନମ୍ବର 1ରୁ ବିଲଙ୍ଗ କରୁଛି, ଆପଣ ଯେତିକି ଡାକିଲେ ତାର ଜନ୍ମ ତାରିଖ ସେ ଅନୁସାରେ ଟ୍ରାନ୍ସପୋର୍ଟିଂର ବିଜନେସ୍ ତା ପାଇଁ ଖରାପ ନୁହେଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ହେଲେ ମୋତେ ଜାତକର ଲଗ୍ନରୁ ଡାକିବାର ଉଚିତ ଥିଲା।
ଆଜ୍ଞା, ମୁଁ
ପ୍ରବୀର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଆମ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି। 13 ମାର୍ଚ୍ଚ 2007।
ନିଶ୍ଚିତ ଭାବରେ। ମୋତେ ଟିକେ ଲଗ୍ନ ଡାକିବା ଦରକାର।
ଆଉ ଲଗ୍ନ ହେଉଛି ମେଷ ଲଗ୍ନ।
ହୁଁ
1ରେ ଲଗ୍ନ ଶୁକ୍ର, 2ରେ କିଛି ନାହିଁ, 3ରେ କିଛି ନାହିଁ, 4ରେ ଶନି।
ହୁଁ ଯେଉଁ ଟିକେ ରିକ୍ୱେଷ୍ଟ ଶୁଣନ୍ତୁ, ଯେଉଁଥିରେ କିଛି ନାହିଁ ବିଲକୁଲ ତାକୁ କହିବେନି, ଡାଇରେକ୍ଟଲି 4କୁ ଡାକିବେ।
ଆଜ୍ଞା, 4ରେ ଶନି, 5ରେ କେତୁ, 8ରେ ଗୁରୁ, 9ରେ ଚନ୍ଦ୍ର ରୁଦ୍ର, 10ରେ ମଙ୍ଗଳ ବରୁଣ, 11ରେ ରବି ବୁଧ ରାହୁ ଇନ୍ଦ୍ର।
ହୁଁ ଆଜ୍ଞା, କ'ଣ ସମସ୍ୟା?
ଆଜ୍ଞା, ମୁଁ ଏଠି ରହୁଛି, ପାଠ ପଢୁନି, କ'ଣ ପ୍ରତିକାର ଅଛି?
ଆଚ୍ଛା, କେତେ ବୟସ?
12 ବର୍ଷ।
12 ବର୍ଷ। ପାଠ ପଢ଼ୁନି, ତାମାନେ ନିହାତି ପାଠ ପଢ଼ିବାର ଆବଶ୍ୟକତା ଅଛି। ଲଗ୍ନରେ ଶୁକ୍ର ଅଛି, ଉଚ୍ଚର ବୃହସ୍ପତି ଅଛି, କିନ୍ତୁ ଅଷ୍ଟମ ସ୍ଥାନରେ।
ଆଜ୍ଞା।
ୟା ଦ୍ୱାରା କ'ଣ ହୁଏ ନା ପିଲା ଟିକେ ମୋଷ୍ଟଲି ଲକ୍ଜରୀ ସେଗମେଣ୍ଟକୁ ଖୋଜେ। ବହୁ ସମୟରେ ବିଳାସ ବ୍ୟସନ, ବିଳାସ ବ୍ୟସନ ମାନେ ଲକ୍ଜରୀ, ମିଡ଼ିଆ, ମ୍ୟାନେଜମେଣ୍ଟ ଏଗୁଡ଼ିକରେ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରିବ। ଯଦି ସେ କୌଣସି ପ୍ରକାର ଡାନ୍ସ, ମ୍ୟୁଜିକ୍, ଗିଟାର ଏଗୁଡ଼ିକ ଶିଖୁନି, ତାକୁ ତୁରନ୍ତ ଦିଆଯାଉ ଶିଖିବା ପାଇଁ। ୟା ଦ୍ୱାରା ତାର ଯେଉଁ ପାଠ ପଢ଼ିବାର ଯେଉଁ ମନ ଅଛି ତାହା ଆଉ ଟିକେ ଲାଗିବ। ବେଲ ଗଛର ଚେର ନିଶ୍ଚିତ ଭାବରେ ପିନ୍ଧିବା ଉଚିତ ଶୁକ୍ଳ ପକ୍ଷର ରବିବାର ଦିନ। ନେକ୍ସଟ କଲର ଯିବା। ମିନତୀ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହଁ, ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ସାର୍, ଧନୁ ରାଶି, କୁମ୍ଭ ଲଗ୍ନ।
ହୁଁ
ଆଉ ଚତୁର୍ଥରେ ଶନି, ପଞ୍ଚମରେ କେତୁ, ଦଶମରେ ମଙ୍ଗଳ ଶୁକ୍ର।
ହୁଁ ଦଶମରେ ମଙ୍ଗଳ ଶୁକ୍ର।
ହଁ।
ହୁଁ
ଏକାଦଶର ରବି ବୁଧ ଚନ୍ଦ୍ର ବୃହସ୍ପତି ରାହୁ।
ହୁଁ ତାପରେ
ହେଇଗଲା ପରା 9ଟା।
ପ୍ରଶ୍ନ କ'ଣ?
ସାର୍, ଦେହଟା ମୋର କେହି ବେଳେ ଭଲ ରହୁନି, ଆଉ ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମୋର କେବେ ଭଲ ରହୁନି।
କେତେ ବୟସ ଆପଣଙ୍କୁ?
46।
46।
ହଁ।
ପ୍ରୋବ୍ଲେମ କେବେଠୁ ହେଲାଣି? 2-3 ବର୍ଷ ନା ଆହୁରି ବେଶୀ?
ସାର୍, ଇଏ ତ ହେଲାଣି 2008 ମସିହାରୁ।
2008 ମାନେ 11 ବର୍ଷ ହେଲାଣି।
ହଁ।
11 ବର୍ଷ ବେଳକୁ ଆପଣଙ୍କୁ 35 ବର୍ଷ ବୟସ ହେଇଥିଲା।
ହଁ।
କ'ଣ ଅସୁବିଧା ହେଉଛି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ?
ସାର୍, ଏମିତି ତ ଛୋଟ ଛୋଟ କଥାକୁ ନେଇକି ଡିଷ୍ଟର୍ବାନ୍ସ ହେଉଛି। କେବେ ମାନେ ରହିଛୁ ଗୋଟେ ଛାତ ତଳେ, ବଟ୍ ମାନେ
ବେଳେବେଳେ ଫ୍ରଷ୍ଟ୍ରେଟେଡ୍ ଲାଗୁଛି, ହଠାତ୍ ଆପଣଙ୍କୁ ଲାଗୁଛି ଯେ ମୋ ଜୀବନରେ କିଛି ନାହିଁ?
ହଁ।
ହଁ, ହଠାତ୍ ଡର ଲାଗୁଛି, ଘର ଭିତରେ ଚୁପଚାପ ବସିଲେ ହଠାତ୍ ଡରି ଯାଉଥିବେ।
ହଁ ସାର୍, ସବୁବେଳେ ଡର ଲାଗୁଛି, ମୁଁ ଏକୁଟିଆ ରହିପାରୁନି କେବେ ଡର।
ବସ୍ରେ ହଉ, ଟ୍ରେନ୍ରେ ହଉ, କୌଣସି ଜାଗାକୁ ଯାତାୟାତ କଲେ ଆପଣଙ୍କୁ ଲାଗୁଥିବ ଯେ ନାଇଁ, ମୋର ଅକ୍ସିଜେନ୍ କମିଯାଉଛି ବା ମୋତେ ବହୁତ ବେଶୀ ଖୋଲା ଖୋଲା ଜାଗା ଦରକାର। ଆପଣ ଗୋଟେ ଗାଇନିକ୍ ଡିସଅର୍ଡର ଦେଇକି ଯାଉଛନ୍ତି, ତାକୁ ମେନୋପଜ୍ ବୋଲି କୁହାଯାଏ।
ସାର୍, ମୋ ଅପରେସନ୍ ହେଇସାରିଛି।
ହେଲେ ମଧ୍ୟ ଆପଣଙ୍କୁ ବହୁତ ଥର, ବହୁତ ଜଣଙ୍କ ସହିତ ମୁଁ କଥା ହେଲା ବେଳକୁ ସମସ୍ତେ କହନ୍ତି, ସାର୍ ଆଜ୍ଞା ମୁଁ ଅପରେସନ୍ ହେଇଯାଇଛି। ଅପରେସନ୍ କୌଣସି ଗୋଟେ ଜିନିଷକୁ ହେଲା ପରେ ତାପରେ ଡାକ୍ତରୀ ଚିକିତ୍ସା ବାରମ୍ବାର ଦରକାର ହୁଏ ନା ଚୁପଚାପ ଘରେ ରହିଯିବା ଦରକାର?
ନା ସାର୍, ମୁଁ ତ ହଉଛି, କିନ୍ତୁ ଦେହ ମୋର କେବେ ଭଲ
ଜମା ଡାକ୍ତରୀ ଚିକିତ୍ସା ହେଉନାହାନ୍ତି। ଅପରେସନ୍ ହେଇଗଲା, ଅପରେସନ୍ ଧରନ୍ତୁ 5 ବର୍ଷ ତଳେ ହେଲା, 5 ବର୍ଷ ଧରିକି ଆପଣ ଗାଇନୋକୋଲୋଜିଷ୍ଟ ପାଖକୁ ଯାଇଛନ୍ତି ବର୍ଷକୁ ଥରେ ବି?
ହଁ ସାର୍, ମୁଁ ପ୍ରାୟ ସବୁବେଳେ ଆମର ହସ୍ପିଟାଲ ପ୍ରତ୍ୟେକ ମାସ ମୁଁ ଯାଉଛି।
କେଉଁ ହସ୍ପିଟାଲ ଯାଆନ୍ତି? କ'ଣ ହୁଏ ଆପଣଙ୍କ ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ ସାର୍, କେତେବେଳେ ଏଇ ଯୋଉ ମୋର ତ ଥାଇରଏଡ଼ ଅଛି, ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ଏଇ ଯୋଉ।
ଆପଣ ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କ ପାଖକୁ ଯାଆନ୍ତି କି?
ହଁ ସାର୍।
ଜମା ଯାଆନ୍ତିନି। ଖାଲି ହଁ କହିଦେଲେ ଜମା ଆମେ ମାନିବୁ ନାହିଁ।
ହଁ ସାର୍, ଯାଉଛି।
ଜାତକରେ ପ୍ରଥମେ ପ୍ରତ୍ୟେକ ବର୍ଷ 6 ମାସକୁ ଥରେ ସ୍ତ୍ରୀ ରୋଗ ବିଶେଷଜ୍ଞ ବା ଗାଇନୋକୋଲୋଜିଷ୍ଟ ପାଖକୁ ଯାଆନ୍ତୁ ଦେଖା କରିବା ପାଇଁ।
ଡକ୍ଟର କହୁଛନ୍ତି ତମ
ବ୍ରହ୍ମଯଷ୍ଟି ଏବଂ ବାଡ଼ିଅଁଳା ଗଛର ଚେର ଧାରଣ କରିବା ଉଚିତ। ଏ ଦୁଇଟି ଯାକ ଚେର ଶୁକ୍ଳ ପକ୍ଷର ଶନିବାର ଦିନ ଧାରଣ କରନ୍ତୁ। ଝୁନୁ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ମୋ ପିଲାର ଆକ୍ଚୁଆଲି ଜାତକ ନାହିଁ, ତା ରାଶି ନକ୍ଷତ୍ର ହେଲା ହସ୍ତା କନ୍ୟା।
ସମସ୍ୟା ପଚାରିବା, କୁହନ୍ତୁ ସାର୍।
ସାର୍, କ'ଣ ହେଇଛି କି ସାର୍, କେତେ ଦିନ ହେଲାଣି ସେ ଡିପ୍ରେସନ ଆସିଛି, ଅର୍ଦ୍ଧ ପାଗଳ ହେଇଯାଇଛି। କ'ଣ ମାନେ କିଛି ଜାଣୁନି, କିଛି ନାହିଁ, ମାନେ ଛୋଟ ସରି,
ଆଉଥରେ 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 କୁହନ୍ତୁ କ୍ୱେଶ୍ଚନଟି। ଆଉଥରେ ଟିକେ ପଚାରିବେ ପ୍ରଶ୍ନ।
ମାନେ ପାଗଳ ଭଳିଆ ସେ ହଉଛି, ଏକଦମ ଛୋଟ ପିଲା ଭଳିଆ ହଉଛି, 18 ବର୍ଷର ପିଲାଟା। ଏଇ 15 ଦିନ ହେଲାଣି, ମାସେ ହେଲାଣି, କ'ଣ ହେଇଛି ମୁଁ କହିପାରିବିନି। ମୁଁ ଦୂରରେ ରହୁଛି, ତା ପିଇସି ଆକ୍ଚୁଆଲି ମୁଁ ଦେଖିକି ହଁ
ଆପଣ ମ୍ୟାଡ଼ାମ ଯାହା କହୁଛନ୍ତି କେବଳ ଆପଣ ବୁଝିପାରୁଛନ୍ତି, ମୋତେ ଲାଗୁନି ଯେ ଦର୍ଶକ ଆଉ ମୁଁ ବୁଝିପାରୁଛି, କାରଣ ସକାଳୁ ସକାଳୁ ଉଠିକି ହଠାତ୍ ଫୋନ୍ କରୁଛନ୍ତି ତ ଟିକେ ଗଳାକୁ କରିକିନା।
ଆଜ୍ଞା।
ଏବେ ଟିକେ କୁହନ୍ତୁ କ'ଣ କହୁଛନ୍ତି। ଆକ୍ଚୁଆଲି ପିଲାଟି ପାଗଳ ପରିକା ହେଉଛି 10-15 ଦିନ ହେଲା, ତାପରେ କ'ଣ? ତେଣୁ ସ୍ପଷ୍ଟ ଭାବରେ କ୍ୱେଶ୍ଚିନ୍ ପଚାରିବା ଦରକାର। ରାଜଲକ୍ଷ୍ମୀ ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ, ହଁ, ମିଥୁନ ରାଶି, ବୃଷ ଲଗ୍ନ। 1ରେ ରବି, 2ରେ ଚନ୍ଦ୍ର,
ଛାଡ଼ି ଦିଅନ୍ତୁ ଚନ୍ଦ୍ର ପରେ, ତାପରେ ଡାକନ୍ତୁ।
ଚନ୍ଦ୍ରକେତୁ, ଚତୁର୍ଥରେ ମଙ୍ଗଳ, 12ରେ ବୃହସ୍ପତି, 11ରେ ବୁଧ,
ହଁ, ତାପରେ? ହୁଁ ହୁଁ ହୁଁ
ଆଉ 8 ଅଷ୍ଟମ ଘରେ ଶନି।
ହୁଁ
ଆଉ କଣ ଦେଖାଯାଉନି କିଛି ଲେଖା।
ହଉ, କ'ଣ ଆପଣଙ୍କ ସମସ୍ୟା କୁହନ୍ତୁ।
ଟିକେ ଥଣ୍ଡା ଦୋଷ ରହୁଛି ଝିଅର। ଆଉ
ଏଇଟା ପ୍ରଥମରୁ ପଚାରି ଦେଇଥିଲେ ହେଇଥାନ୍ତା। ଚନ୍ଦ୍ର ଏବଂ କେତୁ ରହିଲା ମାନେ ଥଣ୍ଡା ଦୋଷ ରହିବ ଏବଂ ଦୁର୍ଘଟଣା ଦୋଷ ମଧ୍ୟ ତାକୁ କୁହାଯାଏ।
ମୁଣ୍ଡ ବିନ୍ଧୁଛି ସାର୍, ମୁଣ୍ଡ ବି ବିନ୍ଧୁଛି ସାର୍।
ଥଣ୍ଡା ଯୋଗୁଁ ଅନେକ କିଛି ପ୍ରୋବ୍ଲେମ୍ ହୁଏ। ଏଇ ଜାଗାରେ ପ୍ରଥମେ ସାଉଥ ସି ପର୍ଲ ଦିଅନ୍ତୁ, ପାଖାପାଖି 11ରୁ 12 କ୍ୟାରେଟ୍ ଲକେଟ୍ରେ। କ୍ଷୀରକୋଳି ଗଛର ଚେର ନିଶ୍ଚିତ ଭାବରେ ଧାରଣ କରିବା ଦରକାର, କ୍ଷୀରକୋଳି ଚେର ଆବଶ୍ୟକ ଅଛି।
ଆଜ୍ଞା, ପିନ୍ଧିଛି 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 ସାର୍।
ଆଉ ଗୋଟେ ସୁନ୍ଦର ଜିନିଷ ହେଉଛି ଶତାବରୀ। ପୁଅ ହଉ ବା ଝିଅ ହଉ, ଥଣ୍ଡା ଜାତୀୟ ରୋଗ ଅଛି, ଶତାବରୀ ଖାଇବାକୁ ଦେଇପାରିବେ। ଶତାବରୀର ଚୂର୍ଣ୍ଣ କ୍ଷୀରରେ ମିଶେଇକି ଖାଇବାକୁ ଦେଲେ ମଧ୍ୟ ଥଣ୍ଡା ଜାତୀୟ ରୋଗ ଭଲ ହୁଏ।
ଆଜ୍ଞା।
ସୁଭାଷ ବାବୁ, ପ୍ରଶ୍ନ ପଚାରନ୍ତୁ।
ହଁ, ଜୟ ଜଗନ୍ନାଥ।
ଲଗ୍ନ ଡାକନ୍ତୁ। ଜୟ ଜଗନ୍ନାଥ।
ମିଥୁନ ଲଗ୍ନ, ଚତୁର୍ଥରେ ମଙ୍ଗଳ କେତୁ, ପାଞ୍ଚରେ ରବି ଚନ୍ଦ୍ର ଶୁକ୍ର, ଛଅରେ ଶନି ବୁଧ, 10ରେ ରାହୁ।
ହୁଁ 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 ଆଜ୍ଞା,
ଇଏ ପୁଅର ରାଶିଚକ୍ର, ସେ ବୟସ ବର୍ତ୍ତମାନ 33 ହେଲାଣି।
ସମସ୍ୟା କ'ଣ?
ସେ ତାର ବିବାହର ଏବଂ ଚାକିରିର ସ୍ଥିରତା ଆସୁନାହିଁ। ବିବାହର ଏପର୍ଯ୍ୟନ୍ତ ହେଇନି, ବିବାହରଟି କେବେ ହବ, କଣ କେମିତି ହବ
ଆଚ୍ଛା, ବଢ଼ିଆ କ୍ୱେଶ୍ଚିନ୍। କେତେ ବୟସ ପୁଅଙ୍କୁ?
ଆଜ୍ଞା?
ପୁଅକୁ କେତେ ବୟସ?
33 ବର୍ଷ,
33।
33 ଆଜ୍ଞା।
ଆଚ୍ଛା, କୋଉଠି ଚାକିରି କରନ୍ତି? କୋଉଠି ଚାକିରି କରୁଛନ୍ତି?
ବାହାର ସମ୍ବଲପୁରରେ
ସମ୍ବଲପୁରରେ।
ଆଜ୍ଞା।
ବୃହସ୍ପତିଙ୍କ ସ୍ଥାନ, ବୃହସ୍ପତି ହିଁ ଦେଖାଯାଉନାହାନ୍ତି। ଆପଣ ଯେତିକି ଡାକିଲେ ଗୋଟେ ଗ୍ରହ ମିସ୍ କରିଗଲା, ତା ନାଁ ହେଉଛି ବୃହସ୍ପତି। କୋଉଠି ଅଛି?
ମଙ୍ଗଳ ଚନ୍ଦ୍ର ବୁଧ ରାହୁ ବୃହସ୍ପତି
ରାହୁ ଏବଂ ବୃହସ୍ପତି ଏକାଠି ଅଛନ୍ତି ତ? ଓକେ।
ନା, ବୃହସ୍ପତି
ଆପଣ କ୍ୱେଶ୍ଚନ୍ ଯେପର୍ଯ୍ୟନ୍ତ ଆମେ ଠିକ୍ସେ ନ ଶୁଣିବା କେମିତି ଆନ୍ସର ଦେବା? ଆଜମ୍ପସନ୍, ଆଜମ୍ପସନ୍ ଏବଂ ଆଜମ୍ପସନ୍ ଆନ୍ସର ଦେଲେ କ'ଣ ହେବ? ଆଉ ଥରେ କୁହନ୍ତୁ, ବୃହସ୍ପତି କୋଉଠି ଅଛି? ନେକ୍ସଟ କଲର, ନେକ୍ସଟ କଲର ଯିବା। କେବଳ ବୃହସ୍ପତିଙ୍କ ସ୍ଥାନ ଯଦି ଆମେ ନ ଜାଣିପାରିବା, ସେତିକିରେ ହିଁ ମୁଁ ଆନ୍ସର ଦେଇପାରିବିନି ଆପଣଙ୍କୁ। ସ୍ମିତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହଁ, ଲଗ୍ନ ବୃଷ ଲଗ୍ନ, ଚତୁର୍ଥରେ ମଙ୍ଗଳ, ଛଅରେ ରାହୁ ଶୁକ୍ର, ସାତରେ ଚନ୍ଦ୍ର ବୁଧ ବୃହସ୍ପତି ରବି।
ହୁଁ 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 ଚନ୍ଦ୍ର, ବୁଧ, ବୃହସ୍ପତି, ରବି।
ହଁ, 10ରେ, 7ରେ ଅଛନ୍ତି, ଆଉ 10ରେ ଅଛନ୍ତି ଶନି, 12ରେ କେତୁ।
7ରେ ଅଛନ୍ତି। ହୁଁ ହୁଁ କ'ଣ ସମସ୍ୟା?
ମୋ ଭାଣିଜୀଙ୍କ ଜାତକ ବା ମ୍ୟାରେଜ ବିଷୟରେ ପଚାରିବାକୁ ଚାହୁଁଛି। ତାଙ୍କୁ 24 ବର୍ଷ, ସିଏ ଏବେ କମ୍ପ୍ୟୁଟରରେ ଚାକିରି କରିଥିଲେ, BSc pass କରିସାରିଲା ପରେ ଏବେ କଣ୍ଟ୍ରାକ୍ଚୁଆଲରେ ଥିଲେ।
ହୁଁ
ସିଏ ଏବେ କଣ୍ଟ୍ରାକ୍ଚୁଆଲ ସବୁ ବାହାର କରିଦେଉଛନ୍ତି ସାର୍। ଆଉ ହଁ,
ପ୍ରଥମ କଥା ହେଉଛି ଆପଣ ବାହାଘର ବିଷୟରେ ପଚାରୁଛନ୍ତି, ଆଉ ଆପଣ ପ୍ରଥମେ ଜାଣିଥିବେ ଯେ ମୁଁ ପ୍ରଥମେ କହିବି ଯେ କାହିଁ ବାହାଘର ଏତେ ଜଲ୍ଦି କରିବେ।
ହଁ, ଚତୁର୍ଥରେ ମଙ୍ଗଳ ଅଛନ୍ତି ବୋଲି କହିବି ବୋଲି।
ତ ଆପଣ କ'ଣ ଡିସାଇଡ୍ କରିଛନ୍ତି?
ଡେରିରେ ହେଲେ ଚଳିବ।
Very good, thank you so much. ଯାଉ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହି ବହୁତ ହି ଅଭିନନ୍ଦନ ଯେ ଆଟଲିଷ୍ଟ କାଳଚକ୍ର ଗୋଟିଏ ମାତ୍ର ପ୍ରୋଗ୍ରାମ ଏବଂ ଅନେକ ପିଲା ଆଟଲିଷ୍ଟ ଏଇଆ କହୁଛନ୍ତି ଯେ ସାର୍ଙ୍କୁ ପଚାରିଦେବା, ବାହାଘର କାହିଁକି ଜଲ୍ଦି କରୁଛ ମୋର? ମଙ୍ଗଳ ଚତୁର୍ଥ ଭାବରେ ଅଛି, କିନ୍ତୁ ଉଚ୍ଚର ମଙ୍ଗଳ ଅଛି, ଏତିକି ଟିକେ। ଏବଂ ମଙ୍ଗଳର ଚତୁର୍ଥ ଦୃଷ୍ଟି ସପ୍ତମ କ୍ଷେତ୍ରକୁ, ନିଜ କ୍ଷେତ୍ରକୁ। ନିଜ କ୍ଷେତ୍ରରେ ରବି, ଚନ୍ଦ୍ର, ବୃହସ୍ପତି ବଡ଼ ବଡ଼ ଗ୍ରହ ଗୁଡ଼ିକ ବିରାଜମାନ କରୁଛନ୍ତି। ବିବାହ ଜଲ୍ଦି ହେବାର ସମ୍ଭାବନା ଅଛି, ମାନେ ଯେମିତି 25 ବର୍ଷ ବେଳକୁ ବିବାହ ହେଇଯାଇପାରେ, ମାନେ ଆଗାମୀ ଗୋଟେ ବର୍ଷ ମଧ୍ୟରେ ବିବାହ ହେଇଯାଇପାରେ। ଏଇଠି ବିବାହ ହେବ ସିଓର, କିନ୍ତୁ ଯଦି ମଣିଷ ଚାହିଁବ, ଯେମିତି ମଣିଷ ଚାହିଁଲା ଚନ୍ଦ୍ରପୃଷ୍ଠକୁ ଯିବ ଏବଂ କିଛି ନା କିଛି ରିସର୍ଚ୍ଚ କରିବ, ତ ଯେତେବେଳେ ଭଗବାନ ସେଇ ଲୋକକୁ ସାହାଯ୍ୟ କରନ୍ତି ଯେଉଁମାନେ କି ଚେଷ୍ଟା ଜାରି ରଖନ୍ତି। ତ ଆପଣଙ୍କ ଝିଅ ପାଇଁ ବାହାଘର ଅଳ୍ପ କିଛି ବିଳମ୍ବିତ କରିଦେବା, 27 ବର୍ଷ ପର୍ଯ୍ୟନ୍ତ ବିଳମ୍ବିତ କରିବା। 27 ବର୍ଷରେ ଆରାମସେ ବାହାଘର ହେଇଯିବ, ବାହାଘରରେ କୌଣସି ପ୍ରକାର ଅସୁବିଧା ନାହିଁ। ବାକି ରହିଲା ଚାକିରି ବିଷୟରେ କହୁଛନ୍ତି, ଚାକିରି ପାଇଁ ଷ୍ଟିଲ୍, ରଡ୍, କୌଣସି ପ୍ରକାର ମେକାନିକାଲ, କେମିକାଲ ଇଣ୍ଡଷ୍ଟ୍ରିଜରେ କାମ କରିବା ଏହା ପାଇଁ ଭଲ। IT companies ମାନଙ୍କରେ କାମ କରିବା ପାଇଁ ଭଲ। ବ୍ଲୁ ସାଫାୟାର ପାଖାପାଖି 2.5ରୁ 3 କ୍ୟାରେଟ୍ ଡାହାଣ ହାତର ମିଡଲ୍ ଫିଙ୍ଗରରେ ପିନ୍ଧୁ, ନିଶ୍ଚିତ ଭାବରେ ଚାକିରିରେ ସୁବିଧା ମିଳିବ। କୌଶଲ୍ୟା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଦିଦି ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଲଗ୍ନ ଡାକନ୍ତୁ।
ସାର୍, ତୁଳା ଲଗ୍ନ, କର୍କଟ ରାଶି, ଆଉ ନାଁ ହଉଛି ଦିବ୍ୟଜ୍ୟୋତି ପ୍ରଧାନ।
ଡାକନ୍ତୁ, ଲଗ୍ନରେ କିଏ ଅଛନ୍ତି?
ସାର୍, ଆଉ କିଛି ଜାଣିନି।
ଆଚ୍ଛା, ଖାଲି ଲଗ୍ନ ଡାକିଲେ ଏବଂ ରାଶି କହିଦେଲେ ଏବଂ ପୁଅ ବିଷୟରେ ଜାଣିବେ, କେମିତି କହିପାରିବି?
ସେ ସଫ୍ଟୱେର ପାଠ ପଢିଛି। ଚାକିରି। ହଁ ଆଜ୍ଞା।
ଜଣେ ବ୍ୟକ୍ତିଙ୍କର ଲଗ୍ନ ଏବଂ ରାଶିରୁ ସେ କ'ଣ ମୁଁ ମୋ ଲଗ୍ନ ଆପଣଙ୍କୁ କହିଦେବି ଆଉ ରାଶି କହିବି, ଆପଣ ମୋ ବିଷୟରେ କହିପାରିବେ?
ଆଜ୍ଞା।
ଯଦି ଜ୍ୟୋତିଷ ହେଇଥିବେ?
ସେ
କହିପାରିବେ ନାହିଁ, କେବଳ କ୍ୟାରେକ୍ଟରିଷ୍ଟିକ୍ସ କହିହେବ।
ନାଇଁ ସାର୍।
ହଁ, ଆପଣ ଜଣେ ଏଇ ସ୍ୱଭାବର ବ୍ୟକ୍ତି।
ସାର୍, ସେ MCA କରିଛି। ସାର୍, ସେ MCA କରିଛି, ଚାକିରି ପାଇଁ ଲାଗିଛି, କେମିତି କଣ?
ଚାକିରି ପାଇଁ ଡାକୁଛନ୍ତି ଏବଂ 10th ହାଉସ୍ର ଉଚ୍ଚର ଚନ୍ଦ୍ରମା ରହିଛନ୍ତି।
ଆଜ୍ଞା।
ଚନ୍ଦ୍ରମା ମାନେ ଯେତେ ଚେଞ୍ଜେସ୍ କରିବ ସେତେ ଭଲ। ଆମକୁ ଏବେ ରବିଙ୍କ ପୋଜିସନ୍ ଦେଖିଦେବାର ଥିଲା। କୋଉଠି ରହୁଛନ୍ତି ପୁଅ?
ସାର୍, ସେ ଭୁବନେଶ୍ୱରରେ ରହୁଛି।
ଭୁବନେଶ୍ୱର ରହୁଛନ୍ତି। ତ ଆମେ ଚନ୍ଦ୍ରମା ଦେଖିଲେ ଉଚ୍ଚ ଭାବରେ ଅଛନ୍ତି, ଚନ୍ଦ୍ରମା ମାନେ ଇଷ୍ଟ ଡିରେକ୍ସନର ମାଲିକ, ଉଚ୍ଚ ଭାବରେ ଅଛନ୍ତି। ରବି ଏବଂ ବୃହସ୍ପତିଙ୍କ ସ୍ଥାନ ଯଦି ଦେଖିଦେବା, ଯଦି ଏଇ ଦୁଇଟି ଯାକ ଗ୍ରହ ଉଚ୍ଚ ଭାବରେ ଅଛନ୍ତି ତାହେଲେ ଭୁବନେଶ୍ୱର କଟକରେ ଚେଷ୍ଟା କଲେ ମିଳିବ ଚାକିରି। ଯଦି ରବି ଏବଂ ବୃହସ୍ପତି ଆପଣଙ୍କ ପୁଅର ଜାତକରେ ପାପ ଗ୍ରହ ପ୍ରଭାବରେ ଥିବେ, ଯେମିତିକି ମଙ୍ଗଳ, ରବି, ରାହୁ କିମ୍ବା କେତୁ କିମ୍ବା ଶନିଙ୍କ ପ୍ରଭାବରେ ଥିବେ, ତାହେଲେ ଭୁବନେଶ୍ୱର କଟକରେ ତାର ଚାକିରି ବା ଇଷ୍ଟର୍ଣ୍ଣ ରିଜନରେ ଚାକିରି ହେବା ଡିଫିକଲ୍ଟ।
ଆଜ୍ଞା। ଆଜ୍ଞା।
ସେତେବେଳକୁ ଶନିଙ୍କ ଉପଚାର ଦେବାକୁ ପଡ଼ିବ। ଯଦି ଶନି ଉଚ୍ଚ ଭାବରେ ଥିବେ ତାହେଲେ ନର୍ଥ, ନର୍ଥ ଇଷ୍ଟର ଡିରେକ୍ସନ କିମ୍ବା ୱେଷ୍ଟ ଡିରେକ୍ସନରେ ପିଲାକୁ ପାଠ ପଢ଼ିବା ଦରକାର, ମାନେ ପାଠ ପଢ଼େଇଲେ ବା ପଠେଇଲେ ଚାକିରି ହେବାର ସମ୍ଭାବନା ବଢ଼େ। ଜୟନ୍ତୀ ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଡାକନ୍ତୁ ଲଗ୍ନ।
ବିଛା ଲଗ୍ନ, ଲଗ୍ନରେ କେତୁ, ଚତୁର୍ଥରେ ମଙ୍ଗଳ, ସପ୍ତମରେ ରାହୁ, ଅଷ୍ଟମରେ ଶନି, ବୁଧ, ଶୁକ୍ର, ରବି, ନବମରେ ଚନ୍ଦ୍ର, ବୃହସ୍ପତି, ଦଶମରେ ମଙ୍ଗଳ।
ତାପରେ? ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ଗୋଟେ ଥର ମୁଁ ଆପଣଙ୍କୁ ଫୋନ୍ କରିଥିଲି ଝିଅର ମେଡ଼ିକାଲ ପେପର ପାଇଁ, ଆପଣ କହିଲେ ତ ଠିକ୍ ଠାକ୍ ଅଛି, ମାତ୍ର କିଛି ପ୍ରତିକାର କହିଲେନି, ସେଥିପାଇଁ ଆଉଥରେ କରିଛି।
ମେଡିକାଲ ଏଣ୍ଟ୍ରାନ୍ସ ଦେଲେ କେବେ ମେଡିକାଲ ଏଣ୍ଟ୍ରାନ୍ସ ଦେବ?
ସେ 2021ରେ, 2021ରେ।
2021ରେ ମେଡିକାଲ ଏଣ୍ଟ୍ରାନ୍ସ ଦେବ?
ହଁ।
ଆଚ୍ଛା ହଉ, ଆମେ ପ୍ରତିକାର ଦେଲେ କ'ଣ ମେଡିକାଲ ଏଣ୍ଟ୍ରାନ୍ସ କ୍ଲିୟର ପାଇଁ?
ନାଇଁ, କ୍ଲିୟର ନାହିଁ ଆଜ୍ଞା, ଯୋଉଟା କରୁଛି ଆଉ ଟିକେ ଭଲ କରିବା ପାଇଁ, ସେଥିପାଇଁ
Wonderful, thank you so much. ଏତିକି ହିଁ ଆବଶ୍ୟକତା ଅଛି। ଜ୍ୟୋତିଷ ଶାସ୍ତ୍ର ଅନ୍ଧବିଶ୍ୱାସର ଶାସ୍ତ୍ର ନୁହେଁ। ଆପଣଙ୍କ ଝିଅ ପାଇଁ ନିଶ୍ଚିତ ଭାବରେ ବ୍ରହ୍ମଯଷ୍ଟି ଗଛର ଚେରର ଆବଶ୍ୟକତା ଅଛି ଏବଂ ଘରେ ଯଦି ଆପଣଙ୍କ ବୁଲା କୁକୁରମାନେ ବାହାରେ, ଘର ବାହାରେ ନିଶ୍ଚିତ ଭାବରେ ବୁଲୁଥିବେ, ତ ଟିକେ ଗୁଡ଼ ଲଗେଇକି ରୁଟି ଖାଇବାକୁ ଦେଲେ ବହୁତ ଲାଭ ହେବ। ଏଇ ଦୁଇଟି ଉପଚାର ବିଶେଷ ଫଳପ୍ରଦ। ଆମେ ଚର୍ଚ୍ଚା କରୁଥିଲେ ଗୋଟେ ସୁନ୍ଦର ଜଣେ କଲର ଅଛନ୍ତି, ରଞ୍ଜନ ବାବୁ ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ସାର୍, 20/9, କନ୍ୟା ଲଗ୍ନ।
ଓକେ, ତାପରେ?
ଲଗ୍ନରେ ରବି, ଦ୍ୱିତୀୟରେ ବୁଧ, ଚତୁର୍ଥରେ ଚନ୍ଦ୍ର ମଙ୍ଗଳ, ପଞ୍ଚମରେ କେତୁ, ଅଷ୍ଟମରେ ବୃହସ୍ପତି ଶନି, ଏକାଦଶରେ ରାହୁ, ଦ୍ୱାଦଶରେ ଶୁକ୍ର।
କ'ଣ ସମସ୍ୟା?
ସାର୍, ମୁଁ କୋଉ ଲାଇନରେ ଗଲେ ଠିକ ହବ ତ ସେଇଟା ଜାଣିପାରୁନି, ମାନେ ମୋ କ୍ୟାରିୟର।
ଏବେ କୋଉ ଲାଇନରେ ଅଛନ୍ତି ସେଇଟା ବି ଜାଣିବା ଦରକାର।
ସାର୍, ମୁଁ BSc third year student.
Wonderful. ତାପରେ କ'ଣ କରିବାକୁ ଚାହୁଁଛନ୍ତି?
ତ କ'ଣ କରିବା ପାଇଁ ସେଭଳିଆ ମୁଁ ଡିସିସନ୍ ହିଁ ନେଇପାରୁନି। ଆଜି ଏଟା ଭଲ ଲାଗିଲେ କାଲି ସେଟା ଭଲ ଲାଗୁଛି, ତ ମୁଁ ସେଥିପାଇଁ ଡିସିସନ୍ ନିଜେ ନେଇପାରୁନାହିଁ।
ଓକେ, ଆଗ
ଆଉ ଗୋଟେ କ'ଣ ନା ମୋ ଭିତରେ ମାନେ ଲେଜିନେସଟା ଟିକେ ଅଧିକା ଅଛି, ମୁଁ ନିଜେ ବି ଫିଲ୍ କରିପାରୁଛି।
କ'ଣ ଫିଲ୍, କ'ଣ ଅସୁବିଧା ଅଛି ଆପଣଙ୍କ ଭିତରେ?
ମାନେ ଲେଜିନେସ୍, ମାନେ ଗୋଟେ କାମ କରିବା ପାଇଁ ମାନେ ଇଚ୍ଛା ହଉନି।
ଲେଜିନେସ୍, ଆଚ୍ଛା, ଲେଜିନେସ୍ ବେଶୀ ଅଛି। ସବୁ ମଣିଷ ଭିତରେ ଲେଜିନେସ୍ ଥାଏ।
ଆଜ୍ଞା।
Laziness is a wonderful thing. ହେଲା, ଲେଜି, ଯେତେ ଲେଜି ରହିବା ସେତେ ଭଲ, କିନ୍ତୁ ତା ମାନେ ନୁହେଁ ଯେ ଆକ୍ଟିଭ ହେବାନି।
ସୋ ଲେଜିନେସ୍ ଗୋଟେ ସାଇଡ଼୍ରେ, ଲେଫ୍ଟ ଇନ୍ the left ସାଇଡ଼୍ରେ ଲେଜିନେସ୍ ଆଣ୍ଡ ରାଇଟ୍ ସାଇଡ଼୍ରେ ଆକ୍ଟିଭନେସ୍। ତ ଲେଜିନେସ୍ ମଣିଷ ଭିତରେ ରହୁ, ଆକ୍ଟିଭକୁ ବଢ଼େଇ ଦେଲେ ଲେଜିନେସ୍ ଅଟୋମେଟିକାଲି କମିଯିବ। ଲୋକମାନେ କହନ୍ତି, ଆଜ୍ଞା ମୁଁ ସଞ୍ଚୟ କରିପାରୁନି। ତ ପଇସା ଇନକମ୍କୁ ବଢ଼େଇ ଦେବା, ତାହେଲେ ସଞ୍ଚୟ ବଢ଼ିଯାଇପାରେ, କିମ୍ବା ସଞ୍ଚୟକୁ ବଢ଼େଇ ଦେବା, ତାହେଲେ ପଇସା ଇନକମ୍ କମ୍ ହେଲେ ମଧ୍ୟ ଆପଣଙ୍କର ବାଲାନ୍ସ ହେଇଯିବ। ତ ଲାଇଫ୍ର ସବୁବେଳେ ବାଲାନ୍ସ କରିବା ଦରକାର। ଆପଣ ଜାତକରେ ସେମିତି କିଛି ଅସୁବିଧା ଦେଖାଯାଉ ନାହିଁ ଯେଉଁଥିରେ କି ମୁଁ ଆପଣଙ୍କୁ କିଛି ଆଡ଼ଭାଇସ୍ ଦେବି ବୋଲି ଭାବୁଛି। ଜାତକ is very strong. ଟିକେ ଏଫିସିଏନ୍ସି, କିଛି ପାଠ ପଢ଼ିବାର ଆବଶ୍ୟକତା ଅଛି। ସାଉଥ୍ ସି ପର୍ଲ ଟିକେ ପିନ୍ଧିବା ଦରକାର। ଚନ୍ଦ୍ରମା ରାହୁଙ୍କ ଜାଗାରେ ଚନ୍ଦ୍ରମା ବା ସରି ଚନ୍ଦ୍ରମାଙ୍କ ଜାଗାରେ ରାହୁ ରହିବା ଏବଂ ଟିକେ ଅନ୍ୟମନସ୍କ କରେଇବ, କନଫିଡେନ୍ସ ଲ୍ୟାକ୍ କରେଇବ ଏବଂ ତା ସହିତ କ୍ଷୀରକୋଳି ଗଛର ଚେର ଏବଂ ବେଲ ଗଛର ଚେର ଧାରଣ କରିବା। ବାସନ୍ତୀ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍, କୁମ୍ଭ ଲଗ୍ନ, ମକର ରାଶି।
ସିଂହ ଲଗ୍ନ, ମକର ରାଶି, ତାପରେ?
ନାଇଁ, ମୁଁ କୁମ୍ଭ ଲଗ୍ନ।
କୁମ୍ଭ ଲଗ୍ନ।
ଆଜ୍ଞା।
ଆପଣ କୁ କହିଲେ ମୋତେ ସି କେମିତି ଶୁଣାଯାଉଛି?
କୁମ୍ଭ ଲଗ୍ନ।
ଓକେ, ତାପରେ?
ଇଏ ଚତୁର୍ଥ ଘରେ ରାହୁ ଶନି, ଷଷ୍ଠର ବୃହସ୍ପତି, ନବମର ମଙ୍ଗଳ, ଦଶମର ଶୁକ୍ର କେତୁ, ଏକାଦଶର ରବି, ଦ୍ୱାଦଶର ଚନ୍ଦ୍ର ବୁଧ।
ଆଜ୍ଞା, କ'ଣ ସମସ୍ୟା?
ଏ ସମସ୍ୟା ଆପଣ ବୁଧର କହିଲେ ବୁଧ ଦାରୁକା ଗଛ ସାର୍, ଇଏ ଦ୍ୱାଦଶ ଘରେ ଚନ୍ଦ୍ରମା ଅଛି, ସେ ଟିକେ ଧୀର ସ୍ଥିର ରହୁନି। କହୁଛନ୍ତି ଚନ୍ଦ୍ରମା ଦ୍ୱାଦଶ ଘରେ ରହିଲେ ଟିକେ ଖରାପ, ତାର କିଛି ପ୍ରତିକାର ଅଛି କି?
ମଣିଷର କେତେ ଜଣ, 100 ଲୋକରୁ କେତେ ଜଣଙ୍କ ମଣିଷ ସ୍ଥିର ବହୁତ ରହନ୍ତି? କ୍ୱେଶ୍ଚିନ୍ ଆନ୍ସର ଦେବେ ଟିକେ ଜଲ୍ଦି। 100 ଜଣ ମଣିଷ ଭିତରୁ କେତେ ଲୋକ ସ୍ଥିର ରୁହନ୍ତି?
ସେଇଟା ମୁଁ
ଆପଣ ରାସ୍ତାରେ ଦେଖିପାରିବେ, ଗୋଟେ ରୋଡ ଯାଉଛି ଆଉ ରୋଡରେ ଆପଣ ଦେଖିପାରିବେ ବହୁତ ଲୋକ ଅସ୍ଥିର, ମୋଟର ସାଇକେଲ ଧରି ଧର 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 ପଳଉଥିବେ, କାର୍ ଧରିକି ଧର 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 ପଳଉଥିବେ। ତା ମାନେ ହେଉଛନ୍ତି 90% ଲୋକ ଅସ୍ଥିର। ଅସ୍ଥିରତା ଆମକୁ ଦରକାର ଜୀବନରେ, ବହୁତ ସ୍ଥିରତା ରହିଗଲେ ତ କିଛି କରିପାରିବାନି। ତ କିଏ କହିଲା ଯେ ଚନ୍ଦ୍ରମା ଏବଂ ବୁଧ ଖରାପ ମିଳିତ ଭାବରେ ରହିଲେ ଯେ ଖରାପ ହେବ, ଚନ୍ଦ୍ରମା ଦ୍ୱାଦଶ ଭାବରେ ରହିଲେ ଖରାପ ହେବ? ତ ସେ ପ୍ରକାର ଆମେ ସବୁବେଳେ ଚେଷ୍ଟା, ଆମେ ଖାଲି ଭାବୁଛେ ଯେ କ'ଣ ଖରାପ ହେବ। ଆମେ ଚେଷ୍ଟା କରିବା ଦରକାର କ'ଣ ଆମ ଜାତକରେ ଭଲରେ ଅଛି। ଲଗ୍ନାଧିପତି ଶନି ଏବଂ ରାହୁ ଯୁକ୍ତ ହେଇକି ଅଛନ୍ତି, ତ କୋଉଠି ନା କୋଉଠି ଲାଇଫ୍ ଟିକେ ସ୍ଲୋ ହେଇଯାଉଛି ଏବଂ ସ୍ଲୋ ଲାଇଫକୁ ଆମେ କହୁଛୁ ବିଚଳିତ ହେବା। ଏବଂ ଲୋକ ଟିକେ ଧୀରେ ଧୀରେ କାମ କରୁଛି, ତାକୁ ଆମେ ଭାବୁଛେ ଯେ ସେ ଅନ୍ୟମନସ୍କ ଅଛି। ନା, କିଛି ଲୋକ କମ୍ ଧୀରେ ଧୀରେ ଖାଆନ୍ତି, କିଛି ଲୋକ ଜଲ୍ଦି ଖାଆନ୍ତି। ବାଡ଼ି ଅଁଳା ଗଛର ଚେର ଦିଅନ୍ତୁ, ବୁଧ ଦାରକ ଗଛର ଚେର ଦେଇପାରିବେ, ଦୁଇଟି ଯାକ ଭାରି ଏଫିସିଏଣ୍ଟ, ବହୁତ ହି ଭଲ କାମ ଦେବ। ମନୋଜ ବାବୁ, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍।
ନମସ୍କାର।
10/5, ଲଗ୍ନ ହଉଛି କନ୍ୟା। 1ରେ ରାହୁ, 2ରେ ମଙ୍ଗଳ, 3ରେ ଶୁକ୍ର ଶନି, 4ରେ ରବି, 5ରେ ବୁଧ, 7ରେ କେତୁ, 12ରେ ଚନ୍ଦ୍ର ଆଉ ବୃହସ୍ପତି।
କ'ଣ ପ୍ରଶ୍ନ?
ପୁଅଟା ବହୁତ ହଉଛି 4 ବର୍ଷ, ସେ ପାଠ ଟିକେ ପଢିବା ପାଇଁ ଆଗ୍ରହ କରୁନି। ଦ୍ୱିତୀୟରେ ତାର ଦେହଟା ବି ଖରାପ ରହୁଛି, କିଛି ପ୍ରତିକାର ଅଛି ସାର୍?
ଦେହ କ'ଣ ଖରାପ ହଉଛି ଜାଣିବା ଦରକାର।
ସବୁବେଳେ ଥଣ୍ଡା ତାକୁ ଲାଗି ରହୁଛି, କେତେ ଜ୍ୱର ହଉଛି, ଏମିତି ଚାଲିଛି ତାର।
ଏକ୍ଜାକ୍ଟଲି।
ଚାଲିଛି ସାର୍।
ହଁ, ସେ ଯେଉଁ ମ୍ୟାଡ଼ାମ ଜଣେ ପଚାରିଥିଲେ ବୃହସ୍ପତି ଏବଂ ଚନ୍ଦ୍ରମା 12th ହାଉସରେ ରହିଲେ, ତ ଆଷ୍ଟ୍ରୋଲୋଜିକାଲି ଯେତେବେଳକୁ ବି ଚନ୍ଦ୍ରମା ଥର୍ଡ, 8, 6 ଏବଂ 12th ହାଉସରେ ରହେ, ପିଲାଙ୍କୁ ଟିକେ ଥଣ୍ଡା ରହେ, କିନ୍ତୁ ଥଣ୍ଡା ବହୁତ ଦିନ ପର୍ଯ୍ୟନ୍ତ ରହେନି, 5-6 ବର୍ଷ ପର୍ଯ୍ୟନ୍ତ ରହେ। ଆପଣ ବି ଯେତେବେଳେ 4 ବର୍ଷ ରହିଥିଲେ ଆପଣଙ୍କୁ ବି ଥଣ୍ଡା ଥିଲା, ମୁଁ ବି ଯେତେବେଳେ 4 ବର୍ଷ ଥିଲି ମୋତେ ଥଣ୍ଡା ଥିଲା। ତ ମୋଷ୍ଟଲି କ'ଣ ହୁଏ ନା, ସାଧାରଣ ଭାବରେ ଛୋଟ ପିଲାଙ୍କୁ ଆଜିକା ସମୟରେ ହାଇ ରେଟ୍ ଅଫ୍ ପଲ୍ୟୁସନ୍ ଏବଂ ଗଛ ଲତା ବହୁତ କମ୍ ଅଛି, ତେଣୁକରି ଥଣ୍ଡା ରୋଗ ରହୁଛି 5-6 ବର୍ଷ ପର୍ଯ୍ୟନ୍ତ। ଏବଂ ଥଣ୍ଡା ରହୁଛି ବୋଲି ବିଭିନ୍ନ ପ୍ରକାର କଫ୍ ସିରପ୍ ଦେଇକି ତା ଇମ୍ୟୁନିଟି ସିଷ୍ଟମକୁ ନଷ୍ଟ କରିବା ଉଚିତ ନୁହେଁ। ରାଦର ଇମ୍ୟୁନିଟି ସିଷ୍ଟମ କେମିତି ଡେଭଲପ୍ କରିବ ସେଇ ଅନୁସାରେ କିଛି ହେଲ୍ପ କରିବା ଉଚିତ। ତାକୁ କ'ଣ କୁହାଯାଏ, ତେଲ ଧୀରେ ଧୀରେ ଦେହରେ ତେଲ ମାଲିସ କରିବା, ରସୁଣକୁ ପକେଇ ଆପଣ ସୋରିଷ ତେଲ ଗରମ କରି ତା ଦେହରେ ମାଲିସ କରିବା। ରେଗୁଲାରଲି ମାଲିସ କଲେ କ'ଣ ହେବ, ଡେଲି ଥରେ ଦୁଇଥର ମାଲିସ କଲେ କ'ଣ ହେବ, ଥଣ୍ଡା ଜାତୀୟ ରୋଗ କମିଯିବ। ଜାତକରେ ସେମିତି କିଛି ବହୁତ ଥଣ୍ଡା ଜାତୀୟ ରୋଗର ପ୍ରୋବ୍ଲେମ୍ ଦେଖାଯାଉନି। ବାକି ରହିଲା ପାଠ ପଢ଼ା ବିଷୟରେ, ତ ଏବେ ଆମେ କ'ଣ ଗୋଟେ ସିଷ୍ଟମ୍ ଚିନ୍ତା କରିବା ଉଚିତ, ଯେତେବେଳେ ପିଲା ପାଠ ପଢ଼ୁନି ତାପରେ ନ ରାଗିକି ତାକୁ କାଉନସେଲିଂ କରିବା ଦରକାର। ତ କାଉନସେଲ୍ କରିବ କିଏ? ନିଜ ଫାଦର। ପିଲାକୁ ବୁଝେଇବା ଦରକାର ଯେ ତୁମେ ପାଠ ପଢ଼ିଲେ ବହୁତ ଭଲ ହେବ। ତ ଆଜିଠୁ ଷ୍ଟାର୍ଟ କଲେ 6 ବର୍ଷ ବେଳକୁ ସେ ପାଠ ପଢ଼ିବ, ପାଠ ପଢ଼ିଲେ ବହୁତ କିଛି ଆଚିଭ୍ କରିବ। ଏଗୁଡ଼ା ସବୁ କହିଲେ ସେ ଶୁଣିବନି, ପଳେଇବ। ପାଠ ପଢ଼ିଲେ ଫୁଟବଲ ଖେଳିପାରିବୁ, ପାଠ ପଢ଼ିଲେ ତୁ ବଢ଼ିଆ ସେ ଗାଡ଼ିରେ ବସିପାରିବୁ, ତୁ ପାଠ ପଢ଼ିଲେ ଏଇଆ କରିପାରିବୁ। ତ ଗୋଟେ ଛୋଟ ଛୋଟ ବ୍ରାଇବ୍ ଯେମିତି ଦିଆଯାଏ ସେମିତି କିଛି କୌତୁହଳ କଥା କହିକି ତୋତେ ପାଠ ପଢ଼ିଲେ ଆମେ ତୋତେ ବାଘ ଦେଖେଇବୁ, ଏଇ ପ୍ରକାର ଛୋଟିଆ ଛୋଟିଆ କଥା କହିଲେ କ'ଣ ତାର ରୁଚି ବଢ଼ିବ ଏବଂ ଧୀରେ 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 ଛୋଟବେଳୁ ବଢ଼ିବ। ବୁଧକାରକ ଗଛର ଚେର ଦେଇପାରିବେ ପିନ୍ଧିବା ପାଇଁ। ଗୋଟେ ଚର୍ଚ୍ଚାର ବିଷୟ ଥିଲା, ମୁଁ ଆପଣଙ୍କୁ କେତୁ ବିଷୟରେ କହୁଥିଲି ଯେ କେତୁ ଗୋଟେ ସୁନ୍ଦର ଗ୍ରହ ଏବଂ ସେ କେତୁ ଆପଣଙ୍କୁ ଅନେକ କିଛି ମାର୍ଗଦର୍ଶକ କରେ, ବିଜନେସ୍ ପାଇଁ ବହୁତ ହି ଭଲ, ଏଜୁକେସନ୍ ପାଇଁ ବହୁତ ଭଲ, ଡିଭାଇନ୍ ଲାଇଫକୁ ଯୋଡ଼ିବା ପାଇଁ ବହୁତ ଭଲ।
ଅଶ୍ୱଗନ୍ଧାର ଚେର କେତୁଙ୍କ ପାଇଁ ପିନ୍ଧାଯାଏ। ଉଜଡ଼େ ଚମନ ପିକ୍ଚରରୁ ମୁଁ ଜାଣିଲି ଯେ ଗୋଟେ ଆମ ନ୍ୟୁଜ୍ ସରିଲା ବେଳକୁ ଗୋଟେ ବଢ଼ିଆ ପଙ୍କ୍ତିଟି ଆସିଲା, ସେଇଠୁ ମୁଁ ଭାବିଲି ଯେ ଆପଣଙ୍କୁ ଏଇ ବିଷୟରେ ଚର୍ଚ୍ଚା କରିବି। ଅଶ୍ୱଗନ୍ଧାକୁ ଆଜିକା ଡେଟ୍ରେ ଶକ୍ତିବର୍ଦ୍ଧକ କୁହାଯାଉଛି, ସେକ୍ସୁଆଲ ପାୱାରକୁ ବୃଦ୍ଧି କରିବା ପାଇଁ ଖିଆଯାଏ, କିନ୍ତୁ ତା ଭିତରେ ଯେଉଁ ଆକ୍ଚୁଆଲି ଅରିଜିନାଲିଟି ଅଛି ତାହା ହେଉଛି କେତୁଙ୍କ ପାଇଁ। ତ କେତୁ ଗ୍ରହକୁ ବିଶେଷ ଭାବରେ ବିଜନେସ୍ର ଗ୍ରହ କୁହାଯାଏ। ଅଶ୍ୱଗନ୍ଧାର ଚେର ଆପଣମାନଙ୍କ ଯେଉଁମାନଙ୍କ ଲଗ୍ନରେ କେତୁ ଅଛି, କେତୁ ସହିତ ଶନି, କେତୁ ସହିତ ମଙ୍ଗଳ ଯଦି ଏକତ୍ରିତ ଭାବରେ ଅଛନ୍ତି, ଶୁକ୍ର କେତୁ ଏକତ୍ରିତ ଭାବରେ ଅଛନ୍ତି, ଆପଣ ଦେଇପାରିବେ ଅଶ୍ୱଗନ୍ଧାର ଚେର। ସମୟ ହେଇଛି କାଳଚକ୍ର ବିଦାୟ ନେବା ପାଇଁ। ଆସନ୍ତା କାଲି ପୁଣି ଥରେ ଦେଖା ହେବ। ନମସ୍କାର।